ଓମ୍ ଶାନ୍ତି। ଆଜି ଆମେ ଜାଣିବା ସହନ ଶକ୍ତି ବିଷୟରେ। ବାସ୍ତବରେ ସହନ ଶକ୍ତି କାହାକୁ କୁହାଯାଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ପ୍ରତ୍ୟେକଟି ପରିବାରରେ ଦୁଃଖ, ଅଶାନ୍ତି, କଳହ, ଦ୍ୱେଷ, ଈର୍ଷା, ପ୍ରାୟ ସମସ୍ତ ପ୍ରକାର ସମସ୍ୟା ଲାଗି ରହିଛି। କେବଳ ଏହି ଗୋଟିଏ କାରଣରୁ ପ୍ରତ୍ୟେକଟି ପରିବାରରେ ସୁଖ, ଶାନ୍ତି, ଆନନ୍ଦ ଯେମିତିକି ସବୁଦିନ ପାଇଁ ଚାଲିଯାଇଛି ବା ସବୁଦିନ ପାଇଁ ଉଭେଇ ଯାଇଛି, ଯାହାଦ୍ୱାରା ପ୍ରତ୍ୟେକଟି ମନୁଷ୍ୟାତ୍ମା ଡିପ୍ରେସନର ଶିକାର ହେଉଛନ୍ତି ବା ଡିପ୍ରେସନ ଆଡ଼କୁ ଗତି କରୁଛନ୍ତି। ବାସ୍ତବରେ ଏହାର ମୂଳ କାରଣ କ'ଣ ହେଇପାରେ? ବାସ୍ତବରେ ଏହାର ମୂଳ କାରଣ ହେଉଛି ଆମ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର କମି ରହୁଛି। ଯଦି ଆମ ଜୀବନରେ କିଛି ଶକ୍ତି, ୟାନି କି ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହୁଏ, ତ ନିଶ୍ଚିତ ଭାବରେ ଆମେ ଆମ ଜୀବନକୁ ଅତି ସୁନ୍ଦର ଭାବରେ ପରିବର୍ତ୍ତନ କରିପାରିବା, ଆମ ଜୀବନକୁ ଅତି ସୁନ୍ଦର ଭାବରେ ଗଢ଼ିପାରିବା, ଆମ ଜୀବନକୁ ଅତି ସୁନ୍ଦର ଭାବରେ ଆମେ ନିର୍ମାଣ କରିପାରିବା, କେବଳ ହିଁ କେବଳ ଏ ଗୋଟିଏ ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ। ତ ଏ ଅନେକ ଶକ୍ତି ମଧ୍ୟରୁ ଗୋଟିଏ ଶକ୍ତି ହେଉଛି ସହନ ଶକ୍ତି, ଯାହାକୁ ଆମେ ଅଂଗ୍ରେଜୀରେ କହିଥାଏ ଟଲରେଟ୍ ପାୱାର, ଅର୍ଥାତ୍ ସହନ କରିବାର ଶକ୍ତି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ପ୍ରତ୍ୟେକଟି ପରିବାରରେ ସେ ଗୋଟିଏ ସମସ୍ୟା ଲାଗି ରହିଛି ନା, ଶାଶୁ ଯଦି ବୋହୂକୁ କିଛି କହୁଛି ତ ବୋହୂ ମଧ୍ୟ ସହନ କରିପାରୁନାହିଁ, ପିତା ଯଦି ପୁତ୍ରକୁ କିଛି କହୁଛି ତ ପୁତ୍ର ମଧ୍ୟ ସହନ କରିପାରୁନାହିଁ, ଯଦି ପତି ପତ୍ନୀକୁ କିଛି କହୁଛି ତ ପତ୍ନୀ ମଧ୍ୟ ସହନ କରିପାରୁନି। ଅର୍ଥାତ୍ ଆଜିକାଲି କାହା ପାଖରେ ବି ସହନ କରିବାର କ୍ଷମତା ନାହିଁ ବା କାହା ପାଖରେ ବି ସହନ କରିବାର ଶକ୍ତି ନାହିଁ। କେବଳ ଏହି ସହନ ଶକ୍ତି କମି କାରଣରୁ ଗୋଟେ ଛୋଟ ଘଟଣା ବି ଗୋଟେ ଦୁର୍ଘଟଣାର ରୂପ ନେଉଛି ବା ଗୋଟେ ଛୋଟ ବିମାର ମଧ୍ୟ ଗୋଟେ ବଡ଼ ବିମାରର ରୂପ ନେଉଛି, କେବଳ ହିଁ କେବଳ ଏଇ ଗୋଟିଏ ସହନ ଶକ୍ତି କମି କାରଣରୁ। ଆପଣମାନେ ସମସ୍ତେ ଆଧ୍ୟାତ୍ମିକ ବିଷୟରେ ଜାଣିଛନ୍ତି, ମହାଭାରତ ବିଷୟରେ ଅଧ୍ୟୟନ କରିଛନ୍ତି ବା କିଛି କିଛି ଜାଣିଛନ୍ତି। ତ ଆପଣମାନେ କୁହନ୍ତୁ, ମହାଭାରତରେ ମଧ୍ୟ କ'ଣ ରିଜନ୍ ଥିଲା? ମହାଭାରତରେ ମଧ୍ୟ ସେ ଗୋଟିଏ ହିଁ ରିଜନ୍ ଥିଲା, ସେ ଗୋଟିଏ ହିଁ କାରଣ ଥିଲା। ଦ୍ରୌପଦୀ ହସି ହସି କହିଥିଲେ, "आखिर अंधे की औलाद अंधे ही है।" ବାସ୍, ଏତିକି ହିଁ କାରଣ ଥିଲା, ଏତିକି ହିଁ ରିଜନ୍ ଥିଲା, ଯେଉଁଟାକି ଦୁର୍ଯ୍ୟୋଧନକୁ ପସନ୍ଦ ଆସିନଥିଲା, ଅପମାନଜନକ ଲାଗିଥିଲା। ଦୁର୍ଯ୍ୟୋଧନ ସହନ କରିପାରିନଥିଲେ, ଯାହାଦ୍ୱାରା ଦୁର୍ଯ୍ୟୋଧନ ସେଇ ଗୋଟିଏ କାରଣକୁ ଇସ୍ୟୁ କରି ତାର ବଦଲା ନେବା ପାଇଁ ସେ ଗୋଟିଏ ମହାଭାରତ ଭଳି ଷଡ଼ଯନ୍ତ୍ର ରଚନା କରିଥିଲେ ବା ମହାଭାରତ ବନେଇ ଦେଇଥିଲେ, କେବଳ ହିଁ କେବଳ ସେ ଗୋଟିଏ ସହନ ଶକ୍ତି କମି କାରଣରୁ। କେବଳ ହିଁ କେବଳ ଏହା ଗୋଟିଏ ମହାଭାରତ ନୁହେଁ, ଏହା ପ୍ରତ୍ୟେକଟି ପରିବାରରେ ସେଇ ମହାଭାରତ ଭଳି ସମସ୍ୟା ଲାଗି ରହିଛି। ସେଇ ଲଢ଼େଇ, ଝଗଡ଼ା, ଦୁଃଖ, ଅଶାନ୍ତି, କଳହ, ରାଗ, ଦ୍ୱେଷ, ଈର୍ଷା, ପ୍ରାୟ ସମସ୍ତ ପ୍ରକାର ସମସ୍ୟା ଲାଗି ରହିଛି, କେବଳ ହିଁ କେବଳ ସେଇ ସହନ ଶକ୍ତି କମି କାରଣରୁ। କିନ୍ତୁ ଆମେ ଆମ ପରିବାରକୁ ବା ଆମ ଘରକୁ ବା ଆମ ସମାଜକୁ ସ୍ୱର୍ଗ ବନେଇବା ପାଇଁ ହେଲେ ଆମ ସମସ୍ତଙ୍କ ଭିତରେ ସେଇ ସହନ ଶକ୍ତି ରହିବା ନିହାତି ଦରକାର ବା ନିହାତି ଆବଶ୍ୟକ। ତେବେ ଯାଇ ଆମେ ନିଜ ପରିବାରକୁ ସ୍ୱର୍ଗ ବନେଇ ପାରିବା। କିନ୍ତୁ କେହି କେହି କହିଥାନ୍ତି, ଆମେ ସହନ କରିପାରିବୁ ନାହିଁ, ସହନ କରିବା କଷ୍ଟସାଧ୍ୟ। କିନ୍ତୁ ଠିକ୍ ଅଛି, ଆମେ ଆପଣଙ୍କୁ କହୁଛୁ, ମାନି ନିଅନ୍ତୁ ଆପଣ ଆପଣଙ୍କ ଜୀବନରେ ସବୁକିଛି ସହ୍ୟ କରିନେଲେ, ଆପଣଙ୍କୁ ଲୋକମାନେ ଡରପୋକ ବା କାୟର କିଛି ବି କହିଲେ, ଆପଣ ଯଦି ସେହି ଜାଗାରେ ସହ୍ୟ ନ କରିପାରିଲେ, ଆପଣଙ୍କ ମାଧ୍ୟମରେ ବା ଆପଣଙ୍କ ଦ୍ୱାରା ତାଙ୍କର ଯଦି କିଛି କ୍ଷତି ବା ନୁକସାନ ହୋଇଗଲା, ତ ଆପଣ ଚିନ୍ତା କରନ୍ତୁ, ଆପଣ ସ୍ଥିର କରନ୍ତୁ, ଆପଣ କ'ଣ କରିବେ? ଯଦି ସେ ଆପଣଙ୍କୁ ଡରପୋକ, କାୟର ବଦଳରେ କାତିଲ କି ମୁସଲିମ କହିଲେ, ତ ଆପଣ କ'ଣ ଶୁଣିବା ପାଇଁ ପସନ୍ଦ କରିବେ, ଡରପୋକ, କାୟର ୟା ଫିର୍ କାତିଲ ମୁସଲିମ? ବାସ୍ତବରେ କୌଣସି ସାଧାରଣ ଲୋକ ସହନ କରିପାରନ୍ତି ନାହିଁ, ସହନ କେହି ବି କରିପାରନ୍ତି ନାହିଁ। ସହନ କରିବାର ଅର୍ଥ ଡରପୋକ ବା କାୟରର ନିଶାନୀ ନୁହେଁ। ସହନ କଲାବାଲା ବାସ୍ତବରେ ମହାନ ହୋଇଥାଏ। ଆମେ ଯେଉଁ ମନ୍ଦିରରେ ଯେଉଁ ମୂର୍ତ୍ତିକୁ ପୂଜା କରୁଛେ, ସେ ମୂର୍ତ୍ତି ବାସ୍ତବରେ ପଥରରେ ହିଁ ତିଆରି ହୋଇଥାଏ। ବାହାରେ ମଧ୍ୟ ଅନେକ ପଥର ମୂର୍ତ୍ତି ପଡ଼ି ରହିଛି ବା ଅନେକ ପଥର ପଡ଼ି ରହିଛି, କିନ୍ତୁ ଆମେ ସେ ପଥର ଗୁଡ଼ାକର କେବେ ବି ପୂଜା କରିନଥାଏ। କିନ୍ତୁ ମନ୍ଦିର ଭିତରେ ଥିବା ପଥରର ହିଁ ପୂଜା ହୋଇଥିବା, ପଥର ମୂର୍ତ୍ତିର ହିଁ ପୂଜା ହୋଇଥାଏ। କାରଣ ମନ୍ଦିର ଭିତରେ ଥିବା ପଥର ମୂର୍ତ୍ତି ନିଜ ଜୀବନରେ ଅନେକ ବାର ହାତୋଡ଼ାର ପ୍ରହାର ସହନ କରିଛି, ଠୋକର ସହନ କରିଛି, ଯାହାଦ୍ୱାରା କି ଆଜି ସେ ପୂଜନ ବା ଗାୟନ ଯୋଗ୍ୟ ବନିପାରିଛି ବା ଠାକୁର ବନିପାରିଛି। ଠିକ୍ ସେହିଭଳି ଆମେ ମଧ୍ୟ ଆମ ଜୀବନରେ ସବୁକିଛି ସହି ନେବା ତ ଆମେ ମଧ୍ୟ ଆଗାମୀ ଭବିଷ୍ୟତରେ ପୂଜନ ବା ଗାୟନ ଯୋଗ୍ୟ ବନିପାରିବା, ଦେବତା ବନିପାରିବା, ମହାନ ବନିପାରିବା, କେବଳ ହିଁ କେବଳ ସେଇ ସହନ ଶକ୍ତି ମାଧ୍ୟମରେ। ଆଜିକାଲି ଭାରତବର୍ଷରେ ଅନେକ ମହାନ ମହାନ ପୁରୁଷ ଜନ୍ମ ହେଇଛନ୍ତି। ସେମାନେ ମଧ୍ୟ ସେମାନଙ୍କ ଜୀବନରେ ଅନେକ କିଛି ସଂଘର୍ଷ କରିଛନ୍ତି, ଅନେକ କିଛି ସହନ କରିଛନ୍ତି, ଯାହାଦ୍ୱାରା କି ଆମେ ଆଜି ତାଙ୍କୁ ମହାନ ବୋଲି କହିଛେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମହାନ ମହାତ୍ମା ଗାନ୍ଧୀ, ଯିଏକି ନିଜ ଜୀବନରେ ଅନେକ କିଛି ସଂଘର୍ଷ କରିଛନ୍ତି, ଅନେକ କିଛି ସହନ କରିଛନ୍ତି, ଯାହାଦ୍ୱାରା କି ସେ ଆଜି ଆମ ସମସ୍ତଙ୍କ ସାମ୍ନାରେ ଗାୟନ ବା ପୂଜନ ଯୋଗ୍ୟ ବନିପାରିଛନ୍ତି, ମହାନ ବନିପାରିଛନ୍ତି, କେବଳ ହିଁ କେବଳ ସେଇ ସହନ ଶକ୍ତି ମାଧ୍ୟମରେ। ଦୁନିଆରେ ଏମିତି ବି ଅନେକ ଲୋକ ଅଛନ୍ତି, ଯିଏକି ନିଜ ଜୀବନରେ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ବାର ସହନ କରିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ସେଇ ସମାନ ପରିସ୍ଥିତିରେ ହିଁ ରହିଛନ୍ତି। ସହନ କରିବା ମାନା अंत तक सहन करना, ଲାଷ୍ଟ ମୋମେଣ୍ଟ ତक ସହନ करना। ତାହେଲେ ଆମେ କହିବା ବାସ୍ତବରେ ଏହା ହିଁ ହେଉଛି ସହନ ଶକ୍ତି। ବାସ୍ତବରେ ଏଇଟା ହିଁ ସତ୍ୟ କି ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ତା ଜୀବନରେ କେବେ ବି ସହନ କରିନାହିଁ ବା ସେ କେବେ ବି ସହନ କରିପାରୁନାହିଁ, ବାସ୍ତବରେ ସେ ବ୍ୟକ୍ତି ଜଣକ ହେଉଛନ୍ତି ରୋଗୀ ବା ପେସେଣ୍ଟ। ତ ସେ ରୋଗର ନିରାକରଣ ବା ସେ ରୋଗର ଇଲାଜ କରିବା ପାଇଁ ହେଲେ ଆମକୁ ପରମାତ୍ମାଙ୍କ ଦ୍ୱାରା ତିନୋଟି ଟ୍ୟାବଲେଟ୍ ପ୍ରାପ୍ତି ହେଉଛି। ଯେଉଁ ତିନୋଟି ଟ୍ୟାବଲେଟ୍କୁ ଆମେ ନିତ୍ୟ ପ୍ରତିଦିନ ନେଲେ, ଅର୍ଥାତ୍ ଆମ ଜୀବନରେ ଧାରଣ କଲେ, ଆମେ ନିଶ୍ଚିତ ଭାବରେ ସେ ରୋଗରୁ ମୁକ୍ତ ପାଇପାରିବା, ଅର୍ଥାତ୍ ଆମ ଜୀବନରେ ସହନ ଶକ୍ତିକୁ ଧାରଣ କରିପାରିବା। ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କୁ ସାମ୍ନାରୁ କିଛି କହୁଛି ବା ଅପଶବ୍ଦ ଶୁଣାଉଛି ବା କୌଣସି ଜିନିଷ ନେବା ପାଇଁ ଆପଣଙ୍କୁ ବାଧ୍ୟ କରାଉଛି, ତ ଆପଣ ସେ ସମୟରେ ପ୍ରଥମ ଟ୍ୟାବଲେଟ୍ ନେବେ। କ'ଣ ସେ ପ୍ରଥମ ଟ୍ୟାବଲେଟ୍? ମାନା ଆପଣ ଆପଣଙ୍କ ଜୀବନରେ ଧାରଣ କରିବେ ବା ଅନୁଭବ କରିବେ, जो करेगा सो पाएगा, ଯିଏ କରିବ ସେ ହିଁ ପାଇବ। ସେ ଜାଗାରେ ଆମେ ଚୁପ୍ ରହିଯିବା ଆଉ ସହନ କରିଯିବା। ଇଏ ହେଉଛି ପ୍ରଥମ ଟ୍ୟାବଲେଟ୍। ଦ୍ୱିତୀୟ ଟ୍ୟାବଲେଟ୍ ହେଉଛି କ'ଣ ନା, ସେଇ ବ୍ୟକ୍ତି ଯଦି ଆପଣଙ୍କୁ ସେଇ ସେମ୍ କଥା କହୁଛି, କିନ୍ତୁ ଉଚ୍ଚ ସ୍ୱରରେ କହୁଛି, ଯେଉଁଟାକି କେବେ ବି ଗ୍ରହଣଯୋଗ୍ୟ ନୁହେଁ, ତ ସେ ସମୟରେ ଆପଣ ଦ୍ୱିତୀୟ ଟ୍ୟାବଲେଟ୍ ନେବେ। ଅର୍ଥାତ୍ ଆପଣ ଚିନ୍ତନ କରିବେ, ଧାରଣ କରିବେ ଯେ ମୁଁ ମଧ୍ୟ ତାକୁ ପୂର୍ବଜନ୍ମରେ ଏମିତି ଅପଶବ୍ଦ କହିଥିଲି, ଅନୁଚିତ କଥା କହିଥିଲି, ଯେଉଁଟାକି ବର୍ତ୍ତମାନ ସେ ମୋ ସହିତ ହିସାବ କିତାବ ବରାବର କରୁଛି। ତ ଆପଣ ସେଇଟା ଅନୁଭବରେ ଆଣି ଆପଣ ଚୁପ୍ ରହିଯିବେ ଆଉ ସହନ କରିଯିବେ। ତୃତୀୟ ଟ୍ୟାବଲେଟ୍, ଯେ ସେମ୍ ବ୍ୟକ୍ତି ଯଦି ସେଇ ସେମ୍ କଥା କହୁଛି, ଅର୍ଥାତ୍ ଉଚ୍ଚ ସ୍ୱରରେ ଆହୁରି ମଧ୍ୟ ଆପଣଙ୍କୁ ଚିତ୍କାର କରି କହୁଛି, ଯେଉଁଟାକି କେବେ ଗ୍ରହଣଯୋଗ୍ୟ ନୁହେଁ, ଯେଉଁଟାକି ସହନଯୋଗ୍ୟ ନୁହେଁ, ତ ଆପଣ ସେ ସମୟରେ କ'ଣ କରିବେ? ତୃତୀୟ ଟ୍ୟାବଲେଟ୍ ନେବେ, ଅର୍ଥାତ୍ ଆପଣ ସେ ଜାଗାରୁ ପ୍ରତ୍ୟାବର୍ତ୍ତନ କରିବେ, ଡିଟାଚ୍ ହେଇଯିବେ। ନା सुनेंगे ना असर होगा, ନା ଆମେ ଶୁଣିବା ନା ପ୍ରଭାବ ପଡ଼ିବ। ତ ପରମାତ୍ମାଙ୍କ ଦ୍ୱାରା ଏଇ ତିନୋଟି ଟ୍ୟାବଲେଟ୍ ଆମକୁ ନିତ୍ୟ ପ୍ରତିଦିନ ମିଳୁଛି, ଯେଉଁଟାକି ଆମେ ଆମ ଜୀବନରେ ଧାରଣ କରିବା, ତାହେଲେ ଆମେ ଆଗାମୀ ଭବିଷ୍ୟତରେ ପୂଜନ ବା ଗାୟନ ଯୋଗ୍ୟ ବନିପାରିବା। ଓମ୍ ଶାନ୍ତି।